ମ୍ୟାଟ୍ରିକ୍ ପରୀକ୍ଷାଫଳ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି ଛାତ୍ରଛାତ୍ରୀ। ତେବେ ଯେଉଁଭଳି ଭାବରେ ସଫଳତା ପାଇଛନ୍ତି ପିଲା ଏବଂ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଯେତେବେଳେ ଫଳ ବାହାରିଲା ଆଉ ତାପରେ ମିଠା ଖୁଆଇବାର ଯାହା ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଆଉ ଶିକ୍ଷକଙ୍କ ମଧ୍ୟରେ ବି ଉତ୍ସାହ ଦେଖାଦେଇଛି ଏବଂ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। 2 ବର୍ଷ ହୋଇଗଲା ଯେମିତି କରୋନା ପାଇଁ ଯେଉଁଭଳି ଅବସ୍ଥା ଥିଲା, କିନ୍ତୁ ଚଳିତ ଥର ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେଲା ଆଉ ମ୍ୟାଟ୍ରିକ୍ ପରୀକ୍ଷାରେ ଯେତେବେଳେ ଫଳ ପ୍ରକାଶ ପାଇଛି ଏବଂ ତାପରେ ଶିକ୍ଷକ, ଅଭିଭାବକ, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ମଧ୍ୟରେ କେମିତି ଦେଖିବାକୁ ମିଳିଛି ଖୁସିର ମାହୋଲ, ମିଠା ଖୁଆଇ ସେମାନେ ଖୁସି ମନାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ମ୍ୟାଟ୍ରିକ୍ ଫଳାଫଳ ବାହାରିଛି, ପାସ୍ ହାର 90% ରହିଛି। ତ ଏଥିରୁ ଅନୁମାନ କରିପାରୁଥିବେ ଯେ ଏଥର ପାସ୍ ହାର କିଭଳି ରହିଛି, ପିଲାମାନେ ମଧ୍ୟ କିଭଳି ଭଲ ପ୍ରତିଶତ ମାର୍କ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ନିଜ ଆଶା ମୁତାବକ ନମ୍ବର ମିଳିଛି ନା ନାହିଁ, ସେଇଟା ସବୁ ବର୍ଷ ଆମେ ଦେଖୁ ବା ସବୁବେଳେ ଜାଣିଥାଉ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିକ୍ରିୟା ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି, କଟକରୁ ଶକ୍ତି ରହିଛନ୍ତି ଏବଂ ଯାଜପୁରରୁ ଆମ ସହିତ ଅନିଲ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଅନିଲ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଗୋଟିଏ ସ୍କୁଲ ନିକଟରେ ଆପଣ ଅଛନ୍ତି ଏବଂ ଯେଉଁଭଳି ଭାବରେ 90% ରେଜଲ୍ଟ ହେଇଛି, ମାନେ ବହୁତ ଭଲ ହେଇଛି, ଫଳାଫଳ ବହୁତ ଭଲ ହେଇଛି ଆମେ କହିପାରିବା। ତ ଯେଉଁ ସ୍କୁଲ ନିକଟରେ ଆପଣ ଅଛନ୍ତି ଏବଂ କେମିତି କ'ଣ ସେଠି ରେଜଲ୍ଟ ହେଇଛି ଏବଂ କେତେ ଖୁସି ଅଛନ୍ତି ସେଠାକାର ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ରେଜଲ୍ଟକୁ ନେଇକି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିବା ଯଦି ଯାଜପୁର ଜିଲ୍ଲାରେ ଯେଉଁ ମେଟ୍ରିକ୍ ରେଜଲ୍ଟର ଫଳ ଆଜି ପ୍ରକାଶ ପାଇଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଯାଜପୁର ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି। ଏବଂ ଆମେ ଯଦି ମୋଟାମୋଟି ଭାବରେ କହିବା, ଯାଜପୁର ଜିଲ୍ଲାରେ 471 ଜଣ ପିଲା A1ରେ ସଫଳତା ପାଇଛନ୍ତି। ଏବଂ ଯେଉଁ ପ୍ରଥମ ଯେଉଁ ରହିଛନ୍ତି ଯେଉଁ ଛାତ୍ରୀ, ଯେଉଁ ଯାହା କଥା କହିବା, ଦିବ୍ୟାକ୍ଷୀ ପଣ୍ଡା ଯିଏ ରହିଛନ୍ତି, ସରସ୍ୱତୀ ଦିବ୍ୟାସା ପଣ୍ଡା ଯିଏ ରହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର, ଏବଂ ସେ ଯେଉଁ 98% ମାର୍କ ରଖିଛନ୍ତି, ଯାହାକି 589 ମାର୍କ ରଖିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତାଙ୍କ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଯେଉଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଯିଏ ଜିଲ୍ଲାର ପ୍ରଥମ ସର୍ବାଧିକ ମାର୍କ ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ ଆପଣ କିପରି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ ଆଉ ଏତେ ମାର୍କ ରଖିଲେ, ଏ ଶ୍ରେୟ କାହାକୁ ଦେବେ ଆପଣ ପ୍ରଥମେ କୁହନ୍ତୁ।
ଶ୍ରେୟ ମୁଁ ପ୍ରଥମେ ମୋର ବିଦ୍ୟାଳୟର ସମସ୍ତ ଗୁରୁଜୀଗୁରୁମାମାନଙ୍କୁ ଦେବି, କାରଣ ସେ ମୋତେ 12 ବର୍ଷ ହେଲାଣି ଟ୍ରେନ୍ କରିକି ହିଁ ମୋତେ ଏମିତି କରିଛନ୍ତି। ତାପରେ ମୋର ଫ୍ୟାମିଲିର ସବୁ ମେମ୍ବର, ରିଲେଟିଭ୍ସ, ମୋ ବାପା ମାମା ସମସ୍ତେ ମୋତେ ବହୁତ ଅଧିକ ମୋଟିଭେଟ୍ କରିଛନ୍ତି। ମୋ ଟ୍ୟୁସନ୍ ସାର୍ ନିରଞ୍ଜନ ସାର୍ ଆଉ ପ୍ରଭାସ ସାର୍, ଯିଏକି ଏବେ ନାହାନ୍ତି, ପ୍ରଭାସ ସାର୍, ସମସ୍ତଙ୍କୁ ଦେବାକୁ ଚାହୁଁଛି।
ତ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ, କିପରି ଭାବରେ ସେ ନିଜକୁ ପ୍ରସ୍ତୁତ କରିବେ? ଆପଣ ଯେହେତୁ ଜିଲ୍ଲାର ସଫଳ 1 ନମ୍ବର ଝିଅ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ତ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଯେଉଁମାନେ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ?
ଯେଉଁମାନେ ଆଗକୁ ମେଟ୍ରିକ୍ ପରୀକ୍ଷା ଦେବେ ସେମାନଙ୍କୁ, ମେଟ୍ରିକ୍ ପରୀକ୍ଷା ହଉ, ଯେଉଁ ବି ପରୀକ୍ଷା ହଉ, କିନ୍ତୁ ଆମର ବି ଆଗରୁ ଜୀବନରେ ବହୁତ ଅଧିକ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କାରଣ ଏ ମେଟ୍ରିକ୍ ପରୀକ୍ଷାଟା ଏବେ ପାଇଁକି କିଛି ବି ନୁହେଁ। ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେବେ ସେମାନେ ସବୁ ମେଟ୍ରିକ୍ ପରୀକ୍ଷାରେ ଏତେ ବି କିଛି କଷ୍ଟ ପାଠ ଆସେନି, ଆଉ ଏ ବର୍ଷ ତ ବହୁତ ସହଜ ହେଇଯାଇଥିଲା। ତ ସେମାନେ ପାଠ ପଢ଼ନ୍ତୁ, ମାନେ କନସିଷ୍ଟେନ୍ସି ରଖିବା ଦରକାର, ମାନେ ଦିନରେ 2 ଘଣ୍ଟା ହେଲେ ବି ପଢ଼ିଲେ ସବୁ ଦିନ ପଢ଼ିବା ଦରକାର, ଆଉ ରିଭିଜନ୍, କ୍ୱିକ୍ ରିଭିଜନ୍ କରିବା ଦରକାର, ଏମିତି ଅଧିକ ପ୍ରାକ୍ଟିସ୍ ଆଉ ଡାଉଟ୍ କ୍ଲିୟର କରିବା ଦରକାର।
ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଆଉ ଡାଉଟ୍ କ୍ଲିୟର ମଧ୍ୟ ଆବଶ୍ୟକତା ରହିଛି। ଆମ ସ୍କୁଲର ଶିକ୍ଷକ ପରଦାରେ ଅଛନ୍ତି, ଦେଖିବେ ସାର୍ କିପରି ଭାବରେ ଆପଣ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି। ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ବିଭିନ୍ନ ସମୟରେ ସଫଳତା ପାଉଛି, ଏଥର ବି ଯାଜପୁର ଜିଲ୍ଲା ସଫଳତା ପାଇଛି, ଝିଅମାନେ ବି ଆଗରେ ରହିଛନ୍ତି, ତ କ'ଣ କହିବେ?
ତ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାର ଆଧାରଭୂତ ବିଷୟ ଅଛି, ଯେଉଁ ଶିକ୍ଷା କି ନୈତିକ ଶିକ୍ଷା ଆଉ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ପିଲାମାନେ ସାଧାରଣତଃ ନୈତିକ ଶିକ୍ଷା ଆଉ ଆଧ୍ୟାତ୍ମିକ ଶିକ୍ଷାକୁ ଗ୍ରହଣ କରି ପିଲାମାନେ ତାଙ୍କୁ ପାଠପଢ଼ାରେ ଲଗାଇ ସେ କୃତିତ୍ୱ ହାସଲ କରନ୍ତି।